ଆଜି ଗୋଟେ ଭଲ କଥା କହୁଛି। ଏଇ ଧାର ନେବାରେ ମୁଁ ଯେଉଁମାନେ ମାଗିକି ନିଅନ୍ତି କି ମୋତେ 5 ଦିନ ପାଇଁ ପଇସା ଦେଇଥା, ମୁଁ ତୋତେ 4 ଦିନକୁ ଦେଇଦେବି, 5 ଦିନ ପାଇଁ ଦେଇଥା, ମୁଁ ତୋତେ ମାସ ଭିତରେ ଦେଇଦେବି। ଧାର ଦେବା ପଇସା ଯେଉଁମାନଙ୍କୁ ତୁମେ ଧାର ଦେଉଛନ୍ତି, ସେମାନଙ୍କୁ ଆଉ ଧାର ହିଁ ଦିଅନ୍ତୁନି। ମୋ ସାଙ୍ଗରେ ବି ସେମିତି ହେଇଛି, ମୁଁ ସେ କଥାଟି ସେୟାର କରୁଛି। ପାଖରେ ପଇସା ଥିବ କିନ୍ତୁ ଜମା ଧାର ଦେବେନି। ଖାସ କରି ତ ଭଲ ଭାବିବ କି କ୍ଲୋଜ୍ ଫ୍ରେଣ୍ଡ, ସେ ନେବ, ତୋତେ ଦେଇଦେବ, ଅଳ୍ପ ଦିନ ଭିତରେ ଦେଇଦେବ, ସେଇଟା ପୁରା ଭୁଲ। ନେଇଯିବେ, କହିବେ ଆଉ ସାଙ୍ଗ, ମୋର ପଇସା ଦରକାର ଥିଲା, ଆଉ ତୁ ମୋତେ ଦେଇଥା 5,000 କି 2,000 ଖଣ୍ଡେ ଦେଇଥା, ମୁଁ ତୋତେ ମାସ ଭିତରେ ଦେଇଦେବି, ଆଉ ମୋ ବାବାଙ୍କ ଦେହ ଭଲ ନାହିଁ, ମୋ ଘର ପରିସ୍ଥିତି ଏବେ ଭଲ ନାହିଁ, କ'ଣ କରିବି ସେ। ଆରେ ଆକ୍ଚୁଆଲି ସେଇଟା ବି ହେଇଥିବ, ଘର ପରିସ୍ଥିତି ତାଙ୍କର ଖରାପ ଥାଇପାରେ, ଆମେ କାହା ଭିତରେ ଯାଇ ଦେଖିନେ। ଫିର୍ ବି ପଇସା ଯିବ ସିଧା, ଆସିଲା ବେଳକୁ ବହୁତ ବଙ୍କା, ଆଉ ମିଳିବ ହିଁ ନାହିଁ ଜମା। ସେମିତି ତ ହେଉଛି ଆଜିକାଲି ଯୁଗରେ। ଆଉ